ଯେହେତୁ ଆସନ୍ତାକାଲି ମୁମ୍ବାଇରେ ରହିଛି ମେକ୍ ଇନ୍ ଓଡ଼ିଶାର ରୋଡ୍ ଶୋ, କିଭଳି ଭାବରେ ନିବେଶକଙ୍କୁ ଏବଂ ଯେଉଁମାନେ ଶିଳ୍ପପତି ରହିଛନ୍ତି କିଭଳି ଆକୃଷ୍ଟ କରାଯାଇପାରିବ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗସ୍ତରେ ରହିଛନ୍ତି, କିଭଳି ଫୋକସ୍ କରାଯିବ ଯେ ଯାହାଦ୍ୱାରା ଅଧିକ ଶିଳ୍ପପତି ଓଡ଼ିଶା ଆସିବେ, ଅଧିକ ନିବେଶ ମଧ୍ୟ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି କଳିଙ୍ଗ ଶିଳ୍ପ ମହାସଂଘର ସଭାପତି ଡକ୍ଟର ବିଶ୍ୱଦେବ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ଓଡ଼ିଶାରେ ଯେଉଁ ଭିତ୍ତିଭୂମି କଥା କୁହାଯାଏ, ଯେଉଁ ନିଯୁକ୍ତି ମାନେ ନିବେଶ ସୁଯୋଗ କଥା କୁହାଯାଏ, କିଭଳି ଭାବରେ ତାକୁ ଆଗକୁ ଅଣାଯିବ ଯାହାଫଳରେ ଓଡ଼ିଶାକୁ ବେଶୀ ନିବେଶକ ଏବଂ ଶିଳ୍ପପତି ଆକୃଷ୍ଟ ହେବେ?
ଶୁଣନ୍ତୁ, ଯୋଉ ପ୍ରକାର ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଅଛି ବର୍ତ୍ତମାନ ଦିନରେ, ଗୋଟେ ସାଧାରଣ କମ୍ପାନୀ କରିବା ପାଇଁ ଏହା ପ୍ରକୃଷ୍ଟ ଭାବରେ ଫ୍ୟାସିଲିଟି ଅଛି। କିନ୍ତୁ ଜିନିଷ ହଉଛି ଆମର ଏଇଠି ଇଚ୍ଛା ଶକ୍ତିର ଅଭାବ ବିଗତ ଦିନମାନଙ୍କରେ ଦେଖାଯାଉଛି, ଯୋଉଥିପାଇଁ ବିଶାଳ ବିଶାଳ କମ୍ପାନୀ ଯୋଉମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି ସେମାନେ ସେଥିରେ ପଛଘୁଞ୍ଚା ଦଉଛନ୍ତି।
ଆଜ୍ଞା।
କିନ୍ତୁ ରାଜ୍ୟ ସରକାରଙ୍କର ଏଇ ଯୋଉ ମୁଭମେଣ୍ଟ ହେଇକି ଷ୍ଟାର୍ଟ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ଏଇଥିରେ କିଛି ଶିଳ୍ପୋଦ୍ୟୋଗୀ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନରେ ବୋଧହୁଏ କିଛି ଶିଳ୍ପୋଦ୍ୟୋଗୀ ଓଡ଼ିଶାକୁ ଆସିବାକୁ ମୁହାଇବେ ନିଶ୍ଚୟ।
କିନ୍ତୁ ଯେଉଁ ମାନେ ପୂର୍ବରୁ ଯେମିତି CII make in Odisha କନକ୍ଲେଭରୁ ଓହରିଛି ଏବଂ ଫିକିର ଗୁରୁ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ଯେଉଁ ସୁଯୋଗ ମାନେ ନିବେଶ ସୁଯୋଗ ରହିଛି ତାକୁ ଆଗକୁ ନିଆଯାଇପାରିବ, ସେ କ୍ଷେତ୍ରରେ କେତେ ସଫଳତା ମିଳିବ ଏବଂ ବେଶୀ ଶିଳ୍ପ ଓଡ଼ିଶାକୁ ଆସିପାରିବ, ଏଠି ନିବେଶ ସୁଯୋଗ ଅଧିକ ସୃଷ୍ଟି ହୋଇପାରିବ?
ଶୁଣନ୍ତୁ, ଏଇଠି ଯୋଉ ପ୍ରପୋଜାଲ ନେଇକିନା ଚିଫ ମିନିଷ୍ଟର ଯାଇଛନ୍ତି ବମ୍ବେ, ଆମର ଏଇଠି କୋର ଯୋଉ ଅଫରିଂସ ଅଛି, ଆମର ଫାର୍ଷ୍ଟ ଅଫ ଅଲ୍ ବକ୍ସାଇଟ୍ ଏଇଠି ବହୁତ ଗଚ୍ଛିତ ଅଛି। ବକ୍ସାଇଟ୍ ଉପରେ ପ୍ରାୟ ଲୋକର ଫୁଲ କଣ୍ଟ୍ରୋଲ ରହିଛି ବକ୍ସାଇଟ୍ ଉପରେ, କିମ୍ବା ଷ୍ଟେରଲାଇଟ୍ କେତୋଟି କମ୍ପାନୀ ଅଛି ଯୋଉଥିରେ ଅନେକ ଗୁଡିଏ ଅନ୍ୟାନ୍ୟ କମ୍ପାନୀ ଆସିଲେ ବି ଯୋଉଥିରେ ଆମର ନିଯୁକ୍ତି ସୁଯୋଗ ବଢିପାରିବ। ଆଉ ଆଲୁମିନିୟମ ଶିଳ୍ପ ହଉଛି ମ୍ୟାକ୍ସିମମ୍ କ୍ୟାପିଟାଲ ଇଣ୍ଟେନ୍ସିଭ। ଆଉ ତା ବାଦ ଆମର ଯୋଉ ମାଇନିଂ ବେଲ୍ଟ ରହିଲା, ଯେମିତି କେଉଁଝର ହେଲା, ବଡ଼ବିଲ ହେଲା, ସେପଟ ବେଲ୍ଟରେ ଯୋଉ ମାଇନିଂ ରହିଛି, ଯୋଉଥିରେ ଆପଣଙ୍କର ଆଇରନ୍ ଓର୍ ବହୁତ ଗୁଡେ ଅଛି, ସେଇଠି ଆଇରନ୍ ଓର୍ ରିଲେଟେଡ ଯଦି କିଛି ପ୍ରଡକ୍ଟ ହେଇପାରନ୍ତା ସେଇଟା ଭଲ, ସେଇଟା ଆମର ୟୁନିକ୍ ସେଲିଂ ପଏଣ୍ଟ ଅଛି। କିନ୍ତୁ ଯୋଉଟା ଆମର ମୁଖ୍ୟ, ଯୋଉଥିରେ ଆମର ଓଡ଼ିଶା ଆଜି ଅଗ୍ରଗତି କରିବାରେ ବହୁତ ଗୁଡେ ଅପରଚ୍ୟୁନିଟି ଆମେ ଭୁଲି ଯାଉଛେ, ଯୋଉଟା ହଉଛି ଆମର କୋର ସେକ୍ଟର, ଯୋଉଥିରେ ଏମ୍ପ୍ଲୟମେଣ୍ଟ ଯୋଉଥିରେ ବେଶୀ ଜେନେରେସନ ହବ, ଆମ ପିଲାମାନେ ଯୋଉଥିରେ ବେଶୀ ଏମ୍ପ୍ଲୟମେଣ୍ଟ ପାଇବେ, ଆଉ ଆମର ଲୋକାଲ ଶିଳ୍ପୋଦ୍ୟୋଗୀ ମାନେ ଯୋଉମାନେ ଷ୍ଟାର୍ଟଅପ୍ କରିକିରି ଓଡ଼ିଶାକୁ ପ୍ରଗତି ପଥରେ ନେଇଯିବା ପାଇଁ ଯୋଉମାନେ ମୁଭମେଣ୍ଟ କରିବେ,
ଆଜ୍ଞା।
ସେଇଗୁଡ଼ିକ ଉପରେ ଯଦି ସରକାରଙ୍କର ଫୋକସ ରହନ୍ତା, ସେଇଥିରେ ବହୁତ ଗୁଡେ ଲୋକ ଆଗକୁ ପଳେଇ ଆସନ୍ତେ। ଯେମିତି ଟୁରିଜିମ ସେକ୍ଟର ହେଲା, ଟୁରିଜିମ ସେକ୍ଟର ଦେଖନ୍ତୁ ଅନ୍ ଆନ୍ ଆଭରେଜ ବହୁତ ନେଗ୍ଲେକ୍ଟେଡ ହେଇକି ଅଛି, ଯୋଉଟା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, 30ଟି ଜିଲ୍ଲାରେ ମାନେ ଅନେକ ଗୁଡ଼ିଏ ଟୁରିଜିମ ସ୍ପଟ ଅଛି ଯୋଉଟା କାହା ନଜରରେ ନାହିଁ, ଆଉ ଯୋଉଥିରେ ବି ବହୁତ ବହୁତ ଏମ୍ପ୍ଲୟମେଣ୍ଟ ବି ସେଇଥିରେ ମିଳିପାରନ୍ତା।
ଆଜ୍ଞା।
ଆଉ ଦ୍ୱିତୀୟ କଥା ହଉଛି ଯୋଉ ଗୁଡ଼ିକ ସେକ୍ଟରରେ ସେମାନେ ଯାଉଛନ୍ତି ସେଗୁଡ଼ିକ ୟୁନିଫାଇଡଲି, ଯୋଉମାନେ ବଡ଼ବିଲ ହେଲା, ଝାରସୁଗୁଡ଼ା ହେଲା, ସେଇଠି ଯୋଉ ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କୁ ସେମାନେ ଦେବାକୁ ପରମିଶନ କରୁଛନ୍ତି, ସେଇଥିରେ ହଉଛି ହାଇଲି ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ସେଗୁଡ଼ିକ। ସେଗୁଡ଼ିକ ଯଦି ଆସିବେ ତାହେଲେ ଆମ ଲୋକମାନଙ୍କର ଜୀବନ ଯାତ୍ରା ପ୍ରତି ସେଇଟା ବ୍ୟାଘାତ ସୃଷ୍ଟି କରିବ। ତେଣୁ ସେଇ ଟାଇପର ପ୍ରୋଜେକ୍ଟ ଯୋଉମାନେ ଆସୁଛନ୍ତି, ସେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି, ପରେ ଲୋକ ତାକୁ ରେଜିଷ୍ଟ କରୁଛନ୍ତି, ତାପରେ ସେଗୁଡ଼ିକ ବନ୍ଦ ହେଇଯାଉଛି। କିନ୍ତୁ ଯୋଉ କୋର ଫୋକସରେ ସରକାରଙ୍କର ଫୋକସ ରହିବା କଥା, ଟୁରିଜିମ ହେଲା କି ଆମର ବକ୍ସାଇଟ୍ ଫକ୍ସାଇଟ୍ ହେଲା, ଯୋଉଥିରେ ପଲ୍ୟୁସନ ବହୁତ କମ ଅଛି।
ମାନେ ମୂଳ କଥା ହେଉଛି ଯେ କିଭଳି ଭାବରେ ସପୋର୍ଟ ଦିଆଯାଇପାରିବ, ରାଜ୍ୟ ସରକାର କେତେ ମାନେ ସାମର୍ଥ୍ୟ ଜୁଟେଇ ପାରିବେ ଏବଂ କେତେ ସମର୍ଥନ ଶିଳ୍ପକୁ ଦେଇପାରିବେ, ତା ଉପରେ ଅନେକ କିଛି ନିର୍ଭର କରୁଛି ବୋଲି କୁହାଯାଇପାରିବ।
ଆଜ୍ଞା, ସେଇଟା ତ ମେନ୍ ଫୋକସ। କାହିଁକି ନା ଯେକୌଣସି ବାହାର ଲୋକ ଆସିବେ, ଯିଏ ଯେତେବେଳେ ଓଡ଼ିଶାକୁ ଆସିବେ ଇନଭେଷ୍ଟମେଣ୍ଟ କରିବାକୁ, ସେ ଡେଫିନେଟଲି ଚାହିଁବ ଗୋଟେ hand holding support number 1 ଚାହିଁବ। ଦ୍ୱିତୀୟ କଥା ସେ ଚାହିଁବ ଯେମିତି ଏଇଠି ଗୋଟେ ନୂଆ ଜାଗା, ସମସ୍ତେ ନୂଆ, ସରକାରୀ ଅଫିସର ବି ନୂଆ, ଯଦି ଗୋଟେ ଲୋକ ବମ୍ବେରେ କଲେ ଯଦି ସେତିକି ଷ୍ଟ୍ରଗଲ କରିଥାନ୍ତା, ଓଡ଼ିଶାକୁ ଆସିବ କାହିଁକି? ତ ସେଇ ଯୋଉ hand holding support, policy relaxation, ease of doing ରେ ତାଙ୍କର ମେକାନିଜିମ, ଅଟୋମେଟିକ ମେକାନିଜିମ ଯୋଉଗୁଡାକ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସ୍କିମରେ ଅଛି, ସେଗୁଡ଼ିକ ଯଦି ଓଡ଼ିଶା ସରକାର ଇମ୍ପ୍ଲିମେଣ୍ଟ କରନ୍ତି ହୋଲହାର୍ଟେଡଲି, ତାହେଲେ ଏଗୁଡ଼ିକ ଶିଳ୍ପପତି ମାନଙ୍କ ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ ହେଇକି ରହିବ।
ଆଜ୍ଞା। ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଦେବ ଦାସ ଆମ ସହିତ ଆଲୋଚନା ରହିଥିବାରୁ। ଏବଂ ଯେଉଁଭଳି ଭାବରେ ଆସନ୍ତାକାଲି ମୁମ୍ବାଇରେ ବିଭିନ୍ନ କମ୍ପାନୀର ମୁଖ୍ୟ ଏବଂ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ ଏବଂ ଯେହେତୁ ମେକ୍ ଇନ୍ ଓଡ଼ିଶାର ରୋଡ୍ ଶୋ ରହିଛି, ଯେଉଁଥିରେ ଓଡ଼ିଶାର ନିବେଶ ସୁଯୋଗ ସମ୍ପର୍କରେ ଶିଳ୍ପପତିଙ୍କୁ ଅବଗତ କରାଯିବ, ଯାହାଦ୍ୱାରା ବେଶୀ ଶିଳ୍ପ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ଏଠି ଯେଉଁ ଭିତ୍ତିଭୂମି ରହିଛି, ଯେଉଁ ନିବେଶ ସୁଯୋଗ ରହିଛି ସେ ପ୍ରତି ଅବଗତ ହେବେ ଏବଂ ଅଧିକ ଆକୃଷ୍ଟ ହେବା ଫଳରେ ନିବେଶର ବ୍ୟାପ୍ତି ମଧ୍ୟ ଏଠି ବଢ଼ିବ। ତେଣୁ ଆଶା କରିବା ଇଏ ଯେଉଁ ଉଦ୍ୟମ ରହିଛି ଏଥିରେ ନିଶ୍ଚିତ ଭାବରେ ସଫଳତା ମିଳିବ।
ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ଦିନକ ପରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଶକ୍ତି ପ୍ରଦର୍ଶନ ପାଇଁ ଉଭୟ ଏନ୍ଡିଏ ଏବଂ ବିରୋଧୀ ମେଣ୍ଟ କସରତ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଦୁଇ ମେଣ୍ଟଙ୍କ ପାଖରେ ମ୍ୟାଜିକ୍ ନମ୍ବର ନାହିଁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନୀ ପରୀକ୍ଷାରେ ପାସ୍ କରିବା ଲାଗି ମେଣ୍ଟ ବାହାରୁ ସମର୍ଥନ ଆବଶ୍ୟକ। ଏବେ ସବୁ ଦଳଙ୍କ କେନ୍ଦ୍ରରେ ତେଣୁ ବିଜେଡି। ଉଭୟ ବିଜେପି ଓ ବିରୋଧୀ ମେଣ୍ଟଙ୍କ ଅପେକ୍ଷା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କିଭଳି ରହୁଛି? ଏନ୍ଡିଏରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଜେଡିୟୁରୁ ହରିବଂଶ ନାରାୟଣ ସିଂ, ବିରୋଧୀ ମେଣ୍ଟରୁ ପ୍ରାର୍ଥୀ ହେବେ ଏନ୍ସିପିର ବନ୍ଦନା ଚୌହାନ। ଉଭୟ ମେଣ୍ଟ ନବୀନଙ୍କ ସମର୍ଥନ ଲୋଡ଼ୁଛନ୍ତି। ନବୀନ କାଲି ନିଷ୍ପତ୍ତି ଶୁଣାଇବେ ବୋଲି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରିବା ଆପଣଙ୍କୁ ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଦେଖାଯିବ, ସେଠି ଯଦି ବିଜେଡିକୁ ତତ୍କ୍ଷଣାତ୍ ନିଷ୍ପତ୍ତି, ରାଜନୈତିକ ଦୃଷ୍ଟିପଟରେ ଦେଖାଯାଏ, ତତ୍କ୍ଷଣାତ୍ ନିଷ୍ପତ୍ତି ଆଶା କରାଯାଏ, କିନ୍ତୁ ସେଠି ଟିକେ ବିଳମ୍ବ ହୁଏ ଏବଂ ଟିକେ ଡେରିରେ ବିଜେଡି ସୁପ୍ରିମୋ ନିଷ୍ପତ୍ତି ଶୁଣାନ୍ତି। ଏଠି ମଧ୍ୟ ସେଇଭଳି ସ୍ଥିତି ଦେଖାଯାଉଛି। କ'ଣ ପାଇଁ ମାନେ ଏଇ ବିଳମ୍ବ, କ'ଣ ପାଇଁ, କାହିଁକି ଏ ଡେରି ହେଉଛି? ଯେଉଁ ଗେମ୍ ଚେଞ୍ଜର କଥା କୁହାଯାଉଛି, ବିଜେଡି କ'ଣ ଚାହୁଁଛି ଯେ ପ୍ରମାଣିତ କରିବା ପାଇଁ ଯେ ବିଜେଡି ଗୋଟିଏ ଗେମ୍ ଚେଞ୍ଜର ସ୍ଥିତିରେ ରହିଛି, ଯେଉଁ କଥା ଆପଣ ମଧ୍ୟ ନିଜର ପ୍ରତିକ୍ରିୟାରେ କହୁଥିଲେ?
ମୃଣାଲ ଭାଇ, ଗୋଟେ ଇଂରାଜୀରେ କଥା ଅଛି, ହେଷ୍ଟ ମେକ୍ସ ୱେଷ୍ଟ। ମାନେ ଯଦି ଯୋଉମାନେ ଟିକେ ତତ୍କ୍ଷଣାତ୍ ଟିକେ ଆଗଚଲା ହେଇକିରି ନିଷ୍ପତ୍ତି ନିଆଯାଏ, ତେବେ ସେଇଟା ଅସୁବିଧା ପରବର୍ତ୍ତୀ ସମୟରେ କରିଥାଏ। ସେଥିପାଇଁ ବିଜୁ ଜନତା ଦଳ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ
ମାନେ ବିଜେଡି କ'ଣ ଆଶଙ୍କା କରୁଛି ସେଭଳି କିଛି ଅସୁବିଧା ହେଇପାରେ? ମାନେ ଗେମ୍ ଚେଞ୍ଜର ଯୋଡ଼େ ଜିନିଷ ଆପଣ କହିଲେ, ଗେମ୍ ଚେଞ୍ଜର ସ୍ଥିତିକୁ ପ୍ରମାଣିତ କରିବା ନା କିଛି ଅସୁବିଧାକୁ ଦୂରେଇବା ପାଇଁ ଏଭଳି ଗୋଟେ ନିଷ୍ପତ୍ତିକୁ ବିଳମ୍ବିତ କରାଯାଉଛି?
ନାଇଁ ନାଇଁ ମାନେ ନାଇଁ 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 ନାଇଁ, ମୁଁ ଗୋଟେ ଆଭିମୁଖ୍ୟ କହିଲି, ଗୋଟିଏ ଡଗ ଥିଲା ଇଂରାଜୀର ଗୋଟିଏ ସେଇଂ, ମୁଁ ସେଇଟାକୁ ଉଲ୍ଲେଖ କଲି।
ଓକେ
ତାର ରାଜନୈତିକ ପରିପ୍ରେକ୍ଷୀରେ ଆପଣ ନେଇପାରନ୍ତି, ସବୁ ପରିପ୍ରେକ୍ଷୀରେ ନେଇପାରନ୍ତି।
ଓକେ ଆଜ୍ଞା।
କିନ୍ତୁ ବିଶେଷ ହଉଛି ଯେ ସବୁ ଜିନିଷର ଉଚିତ ସମୟ ଅଛି, ଉଚିତ ନିଷ୍ପତ୍ତି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ଗ୍ରହଣ କରନ୍ତି। ଆପଣ ସେଇଟା ନୋ କନଫିଡେନ୍ସ ମୋସନ ହଉ କି ଅନ୍ୟାନ୍ୟ ବିଷୟରେ ହଉ, ସବୁବେଳେ ଆମେ ଉଚିତ ସମୟରେ ଆମ ନିଷ୍ପତ୍ତି ନେଇଥାଉ ଏବଂ ସେଇ କ୍ରମରେ କାଲି ବିଧିବଦ୍ଧ ଭାବରେ ଆମର ଯାହା ନିଷ୍ପତ୍ତି ଥିବ, ଦଳର ନେତାଙ୍କ ନିଷ୍ପତ୍ତି ଥିବ, ସେଇଟା ଜଣାଇ ଦିଆଯିବ।
ମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେଡି ସବୁ ଜିନିଷ ଝୁଲେଇକି ରଖେ, ଓହଳେଇକି ରଖେ, ଯାହାଫଳରେ ବିଶେଷ କରି ରାଜନୈତିକ ଦିଗ୍ଗଜମାନେ ଗୋଟେ ସମସ୍ୟାରେ ପକେଇ ଦିଏ ଯେ କ'ଣ ହେବ, ବିଜେଡିର ଆଭିମୁଖ୍ୟ କ'ଣ ରହିବ।
ନାଇଁ, ବିଜୁ ଜନତା ଦଳ ଯାହା ଉଚିତ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଯାହା ଯୁକ୍ତିଯୁକ୍ତ ଓଡ଼ିଶାର ଜନସାଧାରଣଙ୍କ ବିକାଶ ପାଇଁ, ଆମର ସେତିକି ହେଲା ଲକ୍ଷ୍ୟ। ଆମର ଆଜି ପର୍ଯ୍ୟନ୍ତ ଯେତେ ନିଷ୍ପତ୍ତି ହେଇଛି ସେଟା ଶେଷ ମୁହୂର୍ତ୍ତରେ ହେଇପାରେ କିମ୍ବା ଆଗରୁ ବି ହେଇପାରେ। ଯେତେବେଳେ ଆମର ଆପଣଙ୍କ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେତେବେଳେ ଯଥେଷ୍ଟ ଆଗରୁ ମଧ୍ୟ ଆମେ ନିଷ୍ପତ୍ତି ଜଣେଇଥିଲୁ।
ଆଜ୍ଞା,
ସୋ କଥା ହଉଛି କେତେବେଳେ କୋଉ
ମାନେ ସେଇଥିପାଇଁ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଚର୍ଚ୍ଚା ହେଲା, ଆଲୋଚନା ହେଲେ, କାଳେ ବିଜେଡି ବିଜେପି ଏକାଠି ହେଇଗଲେ, ଏଭଳି ଚର୍ଚ୍ଚା ଆଲୋଚନା ହେଲା, ସେଇଥିପାଇଁ ତାକୁ ଦୂରେଇବା ପାଇଁ, ଯେହେତୁ ଆପଣମାନେ ସମଦୂରତାର କଥା ଲଗାତାର କହି ଆସୁଛନ୍ତି, ସେଥିପାଇଁ ଏଇ ପରବର୍ତ୍ତୀ ସମୟ ନିଷ୍ପତ୍ତି ଗୁଡ଼ିକ ବିଳମ୍ବିତ କରାଯାଉଛି କି? ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଷ୍ପତ୍ତି ଜଣାଯାଉ ନାହିଁ।
ନାଇଁ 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 ନାଇଁ, କଥା ହଉଛି ଗୋଟେ ରାଜନୈତିକ ଦଳ ତାର ନିଷ୍ପତ୍ତି କେତେବେଳେ ନବ, ଆଗରୁ ନବ, ପରେ ନବ, ମଝିରେ ନବ, ସେଟା ଦଳର ନେତା ଆମର ଜାଣିଛନ୍ତି। ଉଚିତ ସମୟରେ ଉଚିତ ନିଷ୍ପତ୍ତି ସେ ନେଇଛନ୍ତି। ଏବଂ ଯୋଉ ବିଷୟ ଆପଣ କହିଥିଲେ ଗେମ୍ ଚେଞ୍ଜର ବିଷୟରେ, ନିଶ୍ଚୟ ଆଜି ସମଗ୍ର ଭାରତ
କି ପ୍ରକାର ଗେମ୍ ଚେଞ୍ଜ, କି ପ୍ରକାର ଗେମ୍ ଚେଞ୍ଜ ଆଶା କରୁଛନ୍ତି, ଯେଉଁଥିପାଇଁ ଗେମ୍ ଚେଞ୍ଜର ବିଜେଡି ବୋଲି ନିଜକୁ ମାନେ ଆପଣ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି?
ନାଇଁ, କଥା ହଉଛି ଯଦି ଆପଣ ଦେଖିବେ ଉଭୟ ଉପା ଏବଂ ଏନଡିଏ ଧରନ୍ତୁ, ଦୁଇଟି ଯାକ ଆପଣଙ୍କର ଯଦି ଛାମୁଆ ଆପଣ କହିପାରିବେ, ସେମାନେ ଅଛନ୍ତି ଏବଂ ଦୁହିଁଙ୍କ ପାଖରେ ନମ୍ବର ନାହିଁ। ଆଜି ଯୋଉ ଆପଣଙ୍କର 245, 245 ରହିଲା ଆପଣଙ୍କ ଟୋଟାଲ ରାଜ୍ୟସଭା ନମ୍ବର, 123ଟି ହଉଛି ଆପଣଙ୍କ ମ୍ୟାଜିକ ନମ୍ବର।
ଓକେ,
ଯିଏ ସେ 123 କ୍ରସ୍ କରିପାରିଲା, ସିଏ ତାଙ୍କ ପାଖରେ ହିଁ ଡେପୁଟି ସ୍ପିକର।
ମାନେ ଗଣିତରେ ଗେମ୍ ଚେଞ୍ଜର ହିସାବରେ ଆପଣ ମାନେ ବିଜେଡିର ଭୂମିକାକୁ ଅଭିହିତ କରୁଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ। ବିଷ୍ଣୁ ଦାସ ସମସ୍ତ ବିଜେପି ନେତା ଯୋଡ଼ି ହୋଇଛନ୍ତି। ସୁଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଗେମ୍ ଚେଞ୍ଜର ଭୂମିକା ବିଜେଡି ନିର୍ବାହ କରିବ ବୋଲି ମାନେ ଆଶା କରୁଛି, ଆଉ ସେଠି ମଧ୍ୟ ଅମିତ ଶାହ ଫୋନ୍ କରିଛନ୍ତି, ରାଜନାଥ ସିଂ ମଧ୍ୟ ଫୋନ୍ରେ କଥା ହୋଇଛନ୍ତି ନବୀନଙ୍କ ସହିତ, ଜେଡିୟୁର ମାନେ ନୀତିଶ କୁମାର ମଧ୍ୟ କଥା ହେଇଛନ୍ତି ନବୀନଙ୍କ ସହିତ। ଇଏ ତିନିଟି ବିଷୟବସ୍ତୁକୁ ଦେଖିଲେ ନିଶ୍ଚିତ ଭାବରେ ଲାଗୁନି କି ଯେ କିଛିଟା ଗୋଟେ କିଛି ମାନେ ବଡ଼ ଗେମ୍ ଚେଞ୍ଜ ହେଇପାରେ ମାନେ 19 ନିର୍ବାଚନ ସମୟରେ?
ଦେଖନ୍ତୁ ଆଜ୍ଞା, ରାଜ୍ୟସଭାର ଉପାଧ୍ୟକ୍ଷର ନିର୍ବାଚନ ଏଥର ଯିଏ ନିର୍ଣ୍ଣୟ ନେବେ, ମୁଁ ବୁଝିପାରୁନି ଏ ଚର୍ଚ୍ଚାକୁ ଆପଣ ମତେ କାହିଁକି ଲାଇନକି ଆଣିଛନ୍ତି। ନବୀନ ବାବୁ କଣ ନିଷ୍ପତ୍ତି ନେବେ ସେଟା ତାଙ୍କର ବ୍ୟାପାର। ଏଥିରେ ଭାରତୀୟ ଜନତା ପାର୍ଟି ଆମେ ଆମର ଯେହେତୁ
ନାଇଁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଫୋନ୍ ଆସିଛି, ରାଜନାଥ ସିଂ ଫୋନ୍ କରିଛନ୍ତି।
ହଁ ଆମର ପ୍ରାର୍ଥୀ ଅଛି, ଆମ ପ୍ରାର୍ଥୀକୁ ଜିତେଇବା ପାଇଁ ଆମେ ନିଶ୍ଚିତ ଭାବରେ ତାର ମାନେ ନିଶ୍ଚିତ ଭାବରେ ଫୋନ କରିବୁ, ଆମେ ମୋବିଲାଇଜ କରିବୁ ଯେମିତି ଆମର ପ୍ରାର୍ଥୀ ଜିତୁ, ସେଇଥିପାଇଁ ଆମର ନିବେଦନ ରହିବ ବିଭିନ୍ନ ଦଳର ଲୋକମାନଙ୍କୁ।
ହଁ, ନାଇଁ, ଲଗାତାର ବିଷୋଦ୍ଗାର ରହୁଛି।
ଏନଡିଏ
ଯେତେବେଳେ ବି ଅମିତ ଶାହ ଆସିଥିଲେ ସେତେବେଳେ ମଧ୍ୟ ବିଷୋଦ୍ଗାର, ମାନେ ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ମଧ୍ୟ ସେଭଳି ମାନେ କଟୁ ଭାଷାରେ ସମାଲୋଚନା କରିଥିଲେ ରାଜ୍ୟ ସରକାରଙ୍କୁ, ବିଜେଡିକୁ ସମାଲୋଚନା କରିବା ପଛେଇ ନଥିଲେ। କିନ୍ତୁ ଏଠି ପୁଣି ଆଶା କରୁଛନ୍ତି ଯେ ସେଇଠୁ ହିଁ ସମର୍ଥନ ମିଳିବ।
ଦେଖନ୍ତୁ, ରାଜ୍ୟରେ ସମର୍ଥନ ସେମାନେ, ଆମେ ତ ସମର୍ଥନ ଆଶା କରୁଛୁ, ସମର୍ଥନ ସେମାନେ ଦେବେ କି ନାହିଁ ସେଟା ନବୀନ ବାବୁଙ୍କ ଉପରେ ନିର୍ଭର କରେ। ସେଥିରେ ଆଉ ସମର୍ଥନ ନବୀନ ବାବୁଙ୍କର ମିଳୁ ଏଇଥିପାଇଁ ସୌଜନ୍ୟତା ଦୃଷ୍ଟିରୁ ଗୋଟିଏ ମାନେ ରାଜନାଥ ଜୀଙ୍କର ଫୋନ ହଉ ବା ଅମିତ ଶାହଜୀଙ୍କର ଫୋନ ହଉ, ଇଏ ଫୋନ ଆସିଛି, ନୀତିଶ ଜୀ ବି ଫୋନ କରିଛନ୍ତି। ଏଥିରେ ସେମାନେ ସମର୍ଥନ ଦେବେ କି ନାହିଁ ସେଟା ତାଙ୍କ ଉପରେ ନିର୍ଭର କରେ। ଆମର ଯେତେବେଳେ ଅନାସ୍ଥା ପ୍ରସ୍ତାବ
ନାଇଁ, କୌଣସି ପ୍ରକାର ନୂଆ ସମୀକରଣ ଇଏ ଯୋଉ ମାନେ ବିଜେଡି ଆଶା କରୁଛି ଗୋଟେ ଗେମ୍ ଚେଞ୍ଜର ଭୂମିକା ନିର୍ବାହ କରିବ, ଆପଣ ଆଶା କରୁଛନ୍ତି କି ଯେ କୌଣସି ପ୍ରକାର ଗୋଟେ ନୂଆ ସମୀକରଣ ଆଗାମୀ ଦିନ ଦେଖିବାକୁ ମିଳିବ ରାଜ୍ୟବାସୀଙ୍କୁ?
ନାଇଁ, ନୂଆ ସମୀକରଣ ଏଥିରେ କୋଉଠୁ ଆସିଲା? ଏ ପ୍ରକାର ଚର୍ଚ୍ଚା ଆପଣମାନେ ଆଣୁଛନ୍ତି, ଏଭଳିଆ ଚର୍ଚ୍ଚା କୋଉଠୁ ଆସିଲା? ଗୋଟେ ରାଜ୍ୟସଭା ଉପାଧ୍ୟକ୍ଷର ନିର୍ବାଚନ ହଉଛି, ନିର୍ବାଚନରେ ଏନଡିଏର ପ୍ରାର୍ଥୀ ଅଛନ୍ତି, ନିର୍ବାଚନରେ ୟୁପିଏର ପ୍ରାର୍ଥୀ ଅଛନ୍ତି। ନବୀନ ବାବୁଙ୍କ ସହିତ ଏନଡିଏର ନେତାମାନେ କଥା ହେଇଛନ୍ତି, ୟୁପିଏର ବି ନେତାମାନେ କଥା ହେଇଛନ୍ତି। ତେଣୁ ବର୍ତ୍ତମାନ ନବୀନ ବାବୁ କାହାକୁ ସମର୍ଥନ ଦେବେ ସେଟା ନବୀନ ବାବୁ ବା ବିଜେଡି ଦଳର ନେତାମାନେ କହିପାରିବେ। ସେଥିରେ ତାକୁ ନେଇକି ଆଉ ବିଶେଷ କଳ୍ପନା ଜଳ୍ପନା କରିବା ମୋ ମତରେ ବହୁତ ଶୀଘ୍ର ହେଇଯିବ।
ସସ୍ମିତା ବାବୁ, ମାନେ ନିଷ୍ପତ୍ତି କୋଉଭଳି ଭାବରେ କୋଉ ଆଧାରରେ କରାଯିବ ଯେ ମୁଖ୍ୟତଃ ଦଳକୁ ଯାହା ଲାଭାନ୍ୱିତ କରିବ ନା ସାମଗ୍ରିକ ଭାବରେ ରାଜ୍ୟର ଦୃଷ୍ଟିକୋଣରୁ ତାକୁ ଗୁରୁତ୍ୱ ଦିଆଯିବ, ସେଇଭଳି ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ଦଳୀୟ ଚିନ୍ତାଧାରାରେ କେବେ ହେଲେ ନିଷ୍ପତ୍ତି ନେଇନାହାନ୍ତି। ସେ ଯେତେବେଳେ ନିଅନ୍ତି, ଓଡ଼ିଶା ରାଜ୍ୟର ସାମଗ୍ରିକ ବିକାଶକୁ ଚିନ୍ତାରେ ରଖିକି ନିଅନ୍ତି। ଏବଂ ଯୋଉ ବିଷୟଟି ଆପଣ ବିଷ୍ଣୁ ଭାଇଙ୍କୁ ପଚାରିଥିଲେ, ମୁଁ ସେଇଥିରେ ଖାଲି ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ତରଫରୁ ଯେତେବେଳେ ଆମେ ଗେମ୍ ଚେଞ୍ଜର ଭାବରେ କହୁଛୁ, ସେଟା ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ରହୁଛି। ରାଜ୍ୟ ପରିପ୍ରେକ୍ଷୀରେ ଆମର ସମଦୂରତା ରହିଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ, ଏବଂ ଏ ପ୍ରକାର କୌଣସି ସମୀକରଣ ଆଗକୁ ମଧ୍ୟ ହବା ପାଇଁ ନାହିଁ, ଏଇଟା ମୁଁ ସ୍ପଷ୍ଟ କରିଦିଏ।
ଆଚ୍ଛା। ଆଚ୍ଛା।
ଏବଂ ଯୋଉ ଆପଣ ବିଷୟଟି କହିଲେ କି ଏଇଟା ଆପଣ ଉପାଧ୍ୟକ୍ଷଙ୍କର ଯୋଉ ନିର୍ବାଚନ ଅଛି, 2 ଦିନ ପରେ ସେ ନିର୍ବାଚନଟି ସରିଯିବ, that is ଇଟ୍, ସେଇ ଜାଗାରେ କଥାଟି ସରିଗଲା, ତାହା ଆଗକୁ ଆଉ କୌଣସି କଥା ହବାର ନାହିଁ। କିନ୍ତୁ ଯେତେବେଳେ ଗୋଟିଏ ରାଷ୍ଟ୍ରୀୟ ପରିପ୍ରେକ୍ଷୀ ଆସୁଛି, ବିଜୁ ଜନତା ଦଳ ଗୋଟିଏ ଅହମ ଭୂମିକା ନିଭଉଛି ବୋଲି।
ନାଇଁ ନାଇଁ, ତାହେଲେ ତ ତତ୍କ୍ଷଣାତ୍ ନିଷ୍ପତ୍ତି ବି ଆସିପାରିଥାନ୍ତା, ତ୍ୱରିତ ନିଷ୍ପତ୍ତି ମଧ୍ୟ ଆସିପାରିଥାନ୍ତା। ଆପଣମାନେ ତର୍ଜମା କରୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି କାରଣ ରହିଥିବ ଯେଉଁଥିପାଇଁ ଆପଣମାନେ ତର୍ଜମା କରୁଥିବେ। ମାନେ ଗୋଟିଏ ଦୃଷ୍ଟିକୋଣ ଦଳୀୟ ଦୃଷ୍ଟିକୋଣ ରହିପାରେ ବା ସାମଗ୍ରିକ ରାଜ୍ୟ ଦୃଷ୍ଟିକୋଣ, କିଛି ବି କାରଣ ହୋଇଥାଇପାରେ ଯେଉଁଥିପାଇଁ ବିଳମ୍ବିତ ହେଉଛି। ତ ବିଳମ୍ବର କାରଣ ନିଶ୍ଚିତ ଭାବରେ କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଯିବ। ମାନେ ଆପଣମାନେ ଆଇଦର ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନଚେତ ବିରୋଧୀଙ୍କୁ ସମର୍ଥନ କରିବେ।
ଆଜ୍ଞା ଦେଖନ୍ତୁ ମୃଣାଲ ଭାଇ, ତିନିଟା ଅପସନ ଅଛି। ଆଇଦର ଆପଣ ଉପାକୁ ସମର୍ଥନ କରିବେ, ନହେଲେ ଏନଡିଏ କୁ ସମର୍ଥନ କରିବେ, ନହେଲେ ଆବଷ୍ଟେନ୍ କରିବେ।
ଆଜ୍ଞା।
ଏଇ ତିନିଟାରୁ ଚତୁର୍ଥ କୌଣସି ଜିନିଷ ନାହିଁ, କାରଣ ଏଟା ବ୍ୟାଲେଟ ସିଷ୍ଟମରେ ହଉଛି। ସୋ ତିନିଟା ଯାକ ଭିତରୁ କୋଉଟା କରାଯିବ? ଆପଣ ଯୋଉ ବାରମ୍ବାର କହୁଛନ୍ତି କି ଏଟା ବିଳମ୍ବିତ ହଉଛି, ଗୋଟିଏ ନିଷ୍ପତ୍ତି ଯେତେବେଳେ ନିର୍ବାଚନ ଆଗକୁ ଅଛି, 8 ତାରିଖ ଦିନ କାଲି ଯାଇକରି ନୋମିନେସନ ହବ, ନୋମିନେସନ ବି ଅବି ପର୍ଯ୍ୟନ୍ତ ହେଇନି, ଏ ଜାଗା ନିଷ୍ପତ୍ତି ବିଳମ୍ବିତ ହେଲା କେମିତି? ନିଷ୍ପତ୍ତି ବିଳମ୍ବିତ ସେତେବେଳେ ହବ ଯେତେବେଳେ ଧରନ୍ତୁ ନୋମିନେସନ ହେଇସାରିଲାଣି, ଭୋଟିଂ ଆରମ୍ଭ ହେଇଗଲାଣି, କିନ୍ତୁ ଅବି ପର୍ଯ୍ୟନ୍ତ
ନା ନା, ବିଳମ୍ବିତ ଏ ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ବିଳମ୍ବିତ କୁହାଯାଇପାରିବ, କାରଣ ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ପ୍ରତ୍ୟେକ ଥର ଯେଉଁ ରାଷ୍ଟ୍ରପତି ନିର୍ବାଚନ କଥା ଆପଣ କହିଲେ, ରାଷ୍ଟ୍ରପତି ନିର୍ବାଚନରେ ସ୍ପଷ୍ଟତା ଆସିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯାହା ଯାହା ଘଟଣାକ୍ରମ ଘଟିଛି, ଯାହାକି ରାଷ୍ଟ୍ରୀୟ ଦୃଷ୍ଟିକୋଣ ଦେଖାଯାଉଛି ଏବଂ ସେଠି ବିଜେଡିର ସମର୍ଥନର ଆବଶ୍ୟକତା ରହିଛି, ଆଶା ବି କରାଯାଉଥିଲା ବିଜେଡି ସମର୍ଥନ କରିବ ନା ନାହିଁ, ଏ ପ୍ରକାର ବିଭିନ୍ନ ଗଣିତର ମାନେ ସମୀକରଣ କଥା କୁହାଯାଉଥିଲା, ସେ କ୍ଷେତ୍ରରେ ବିଜେଡି ଟିକେ ବିଳମ୍ବିତ କରିନି, ସେ କଥା ହିଁ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁଥିଲି।
ନାଇଁ। କଥା ହଉଛି ବିଳମ୍ବର ପ୍ରଶ୍ନ ଏଇଠି ଉଠୁନାହିଁ, କାରଣ ଦେଖନ୍ତୁ ଆମେ ନା ଉପା ସହିତ ଅଛୁ ନା ଆମେ ଏନଡିଏ ସହିତ ଅଛୁ।
ଓକେ।
ସେଥିପାଇଁ ଯେହେତୁ ଆମେ ସମଦୂରତ୍ୱ ରକ୍ଷା କରିଛୁ, ସ୍ୱାଭାବିକ ଭାବରେ ଆମର ନିଷ୍ପତ୍ତିଟା କିଛି ସମୟ ନବ।
ତ ସମଦୂରତ୍ୱ, ବିଷ୍ଣୁବାବୁ ମୋ ଶେଷ ପ୍ରତିକ୍ରିୟା ଆପଣ, ସମଦୂରତ୍ୱ ବିଜେଡି ଲଗାତାର ରଖି ଆସୁଛି ଏବଂ ରଖିବ, ଇଏ କଥା ଲଗାତାର ବିଜେଡି ପକ୍ଷରୁ
ଯୋଉମାନେ ଉପା
ନାଇଁ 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 ମୋର
କୁହାଯାଉଛି। କୋଉ ଆଶାରେ ଆପଣମାନେ କହୁଛନ୍ତି ଯେ ବିଜେପିର ଯୋଉ ପ୍ରାର୍ଥୀ, ଏନଡିଏର ଯୋଉ ପ୍ରାର୍ଥୀ ରହିଛନ୍ତି ତାକୁ ବିଜେଡି ସମର୍ଥନ କରିବ?
ନାଇଁ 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 ମୋର ଗୋଟେ କଥା, ବିଳମ୍ବରେ ନିଷ୍ପତ୍ତି ନିଅନ୍ତୁ ଚଳିବ, କିନ୍ତୁ ଠିକ ନିଷ୍ପତ୍ତି ନିଅନ୍ତୁ, ସେଇଟା ହଉଛି ଗୋଟେ କଥା। ମୋର ଗୋଟେ ମାନେ ବିଳମ୍ବରେ ହଉ ପଛେ ନିଷ୍ପତ୍ତି ସଠିକ ହଉ। ନିଷ୍ପତ୍ତି ମୁଁ ଆଶା କରୁଛି ଯେ ନବୀନ ବାବୁ
ଓକେ, ମାନେ ଆଶା କରୁଛନ୍ତି ବିଳମ୍ବ ସଠିକ ନିଷ୍ପତ୍ତି ତାକୁ କହିବେ ଆପଣମାନେ, ଯଦି ଏନଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦିଏ ତାକୁ ହିଁ ଆପଣ ବୋଧହୁଏ ମାନେ ସଠିକ ନିଷ୍ପତ୍ତି ବୋଲି କହିବେ।
କହିନି, ଆପଣ କହୁଛନ୍ତି ଏଇଟା, ଆମେ ତ ଆଶା ରଖିବୁ ନିଶ୍ଚିତ ଭାବରେ ଯେ ଏନଡିଏର ପ୍ରାର୍ଥୀ ବିଜୟୀ ହୁଅନ୍ତୁ ଆଉ ନବୀନ ବାବୁ ସଠିକ ନିଷ୍ପତ୍ତି ନିଅନ୍ତୁ, ଏଟା ଆଶା ରଖିବୁ ଆମେ ଏଭଳିଆ କଥା।
ବହୁତ ଧନ୍ୟବାଦ।
ଆମର ସର୍ବଭାରତୀୟ ସଭାପତି ଫୋନ କରିଛନ୍ତି, ରାଜନାଥ ସିଂ ଜି ଫୋନ କରିଛନ୍ତି, ସମସ୍ତେ ଫୋନ କରିଛନ୍ତି।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଷ୍ଣୁ ଦାସ ସମସ୍ତ ଆଲୋଚନା ରହିଥିବ।